ତିଖିଆ ଗାଁର ବାଣ୍ଟା ପାହାଡ଼ରେ ଘଟିଯାଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଘଟଣାଟି ଘଟିଥିଲା ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ଅନ୍ତର୍ଗତ ଅଁଳାଚୁଡ଼ି ଗ୍ରାମ ପଞ୍ଚାୟତ ନିକଟରେ ଥିବା ତିଖିଆ ଗାଁର ବାଣ୍ଟା ପାହାଡ଼ ଉପରେ। ସୁପାରୀ କିଲର ଲଗାଇ ହତ୍ୟାକାଣ୍ଡରେ ମୃତକ ସେଲେ ଚାନ୍ଦ୍ରାଇ ସୋରେନ, ବୟସ 30, ଘର ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ ସାନ ମୌଦା ଗାଁର ବୋଲି ଜଣାପଡ଼ିଥିଲା। ହତ୍ୟାକାଣ୍ଡ ଘଟଣାଟି ନଭେମ୍ବର ମାସର 24/11/2022 ରିଖରେ ହୋଇଥିଲା। ପୋଲିସ ଖବର ପାଇ ପ୍ରଥମେ ଅପମୃତ୍ୟୁ ରୁଜୁ କରିବା ପରେ ମୃତକର ବଡ଼ ଭାଇ ସାୱାନା ସୋରେନ ହତ୍ୟାକାଣ୍ଡ ବୋଲି ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି ହତ୍ୟାକାଣ୍ଡର ରହସ୍ୟ ଜାଣିପାରି ଆସାମୀମାନଙ୍କୁ କାବୁ କରିବା ପାଇଁ ଜାଲ ବିଛାଇଥିଲା।
ଗତ ନଭେମ୍ବର 24 ତାରିଖ ଦିନ ଆମର ବହଳଦା ଥାନା ଅନ୍ତର୍ଗତ ବାଣ୍ଟା ହିଲ୍ ତିଖିଆ ଗ୍ରାମ ପାଖରେ ଗୋଟେ ଡେଡ୍ ବଡି ମିଳିଥିଲା। ପରେ ସେ ଡେଡ୍ ବଡିଟା ଚନ୍ଦ୍ରାଇ ସୋରେନ, ତାର ସାନ ମୌଦା ଗ୍ରାମର ବୋଲି ଜଣାପଡ଼ିଲା। ଏ ସଂକ୍ରାନ୍ତରେ ଆମର ଏକ UD case register ହେଇଥିଲା ଏବଂ ତଦନ୍ତ ଚାଲିଥିଲା। ପରେ ଯେ ଡିସିଜ୍ଡର ଭାଇ ସେ ସାବନ ସୋରେନ, ସେ ଆସି ଲେଖିକି ଦେଲେ ଯେ ତାଙ୍କର ଭାଇକୁ ହତ୍ୟା ହେଇଛି। ଆମର ତଦନ୍ତ ଚାଲୁ ରହିଥିଲା ଆଉ ଏଥିରେ ଆମେ ଦଶମତ ମାଝୀ ବୋଲି ଜଣେ ଲୋକକୁ ଧରିଲୁ। ଆଉ ଏଥିରୁ ତଦନ୍ତରୁ ଜଣାଗଲା ଯେ ଦଶମତ ମାଝୀ, ଯାହାର ଗାଁ ଧଳାବେଡ଼ା, ସେ ତାଙ୍କର ୱାଇଫ୍ ସହିତ ତାର ଇଲିଗାଲ ସମ୍ପର୍କ ଥିଲା ଡିସିଜ୍ଡର ଏବଂ ସେ ଦେଖିଦେଇଥିଲେ। ତେଣୁ ସେ ସୁପାରି ଦେଇଥିଲେ ଦୁଇ ଜଣଙ୍କୁ ତାକୁ ଚନ୍ଦ୍ରାଇ ସୋରେନକୁ ଜୀବନରୁ ହଟେଇ ଦେବା ପାଇଁ। ଏବଂ ଲକ୍ଷ୍ମଣ ବେଶ୍ରା ଏବଂ ଲକ୍ଷ୍ମୀଧର ମୁଣ୍ଡା, ଏମାନେ ଗୋରୁମହିଷାଣୀ ଥାନା ଅଣ୍ଡରର, ଏ ଦୁଇ ଜଣ ମିଶି ତାକୁ ଡିସିଜ୍ଡ ଚନ୍ଦ୍ରାଇ ସୋରେନକୁ ସେମାନେ ଡାକି ନେଇଥିଲେ ଜଙ୍ଗଲକୁ ଏବଂ ସେଠାରେ ପ୍ରଥମେ କୁରାଢ଼ୀରେ ହାଣିଥିଲେ ଏବଂ ପରେ ପଥରରେ ଛେଚି ହତ୍ୟା କରିଥିଲେ। ଆମର ଇନଭେଷ୍ଟିଗେସନ୍ ସମୟରେ ଲକ୍ଷ୍ମୀଧର ମୁଣ୍ଡା ଘରୁ ସେ ଡିସିଜ୍ଡର ମୋବାଇଲଟି ଜବତି ହେଇଛି ଏବଂ ୱିପନ୍ ଅଫ୍ ଅଫେନ୍ସ, ଯେଉଁଟାକି ଯେଉଁ ଟାଙ୍ଗିଆ, ସେଟା ସେ ପାହାଡ଼ ତଳ ଡ୍ୟାମ୍ରୁ ତାକୁ ରିକଭରି କରାହେଇଛି ଏବଂ ତିନି ଜଣ ମୁଦାଲା ଦଶମତ ମାଝୀ, ଲକ୍ଷ୍ମଣ ବେସରା ଆଉ ଲକ୍ଷ୍ମୀଧର ମୁଣ୍ଡାଙ୍କୁ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
ପୋଲିସର ପଞ୍ଝାରେ ଆସାମୀମାନଙ୍କର ଅସଲ ମୁଖା ଖୋଲିଯାଇଥିଲା। ଆସାମୀମାନେ ଧରା ପଡ଼ିବା ପରେ ହତ୍ୟାକାଣ୍ଡର ଦୋଷ ସ୍ୱୀକାର କରିଥିଲେ। ସୂଚନା ମୁତାବକ, ହତ୍ୟାକାଣ୍ଡଟି ପରକ୍ରିୟା ପ୍ରୀତି ବୋଲି ପ୍ରକାଶ କରିଥିଲେ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଧଳାବେଡ଼ା ଗାଁର ଦାସମାତ ମାଝୀର ସ୍ତ୍ରୀ ସହିତ ମୃତକ ଚାନ୍ଦ୍ରାଇ ସୋରେନ ଅନୈତିକ ସମ୍ପର୍କ ଥିବା ଜାଣିପାରି ସ୍ୱାମୀ ଦାସମାତ ମାଝୀ ଚାନ୍ଦ୍ରାଇ ସୋରେନକୁ ଜୀବନରୁ ମାରିଦେବା ପାଇଁ ଯୋଜନା କରିଥିଲେ। ଯୋଜନା ମୁତାବକ 60,000 ଟଙ୍କା ଦେଇ ସୁପାରୀ କିଲର ଲଗାଇ ହତ୍ୟା କରାଇଥିବା କଥା ପୋଲିସ ଆଗରେ ସ୍ୱୀକାର କରିଥିଲେ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଆସାମୀମାନେ ହେଲେ ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ ଧାତକିଢ଼ି ଗାଁର ଲକ୍ଷ୍ମଣ ବେଶ୍ରା, ବୟସ 30 ଓ କଳସୀ ଭଙ୍ଗା ଗାଁର ଲକ୍ଷ୍ମୀଧର ମୁଣ୍ଡା, ବୟସ 26 କୁ ପୋଲିସ ଅଟକ ରଖି ପଚରାଉଚରା ପରେ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା କୁରାଢ଼ୀ ଓ ଟାଙ୍ଗିଆକୁ ଜବତ ପରେ ମୁଖ୍ୟ ସୁପାରୀ କିଲର ସ୍ୱାମୀ ଦାସମାତ ମାଝୀର ଘରୁ ମୃତକର ମୋବାଇଲକୁ ବରାମଦ କରିଥିଲା। ଆଜି ରାଇରଙ୍ଗପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ସାମ୍ବାଦିକ ସମ୍ମିଳନୀରେ ହତ୍ୟାକାଣ୍ଡ ରହସ୍ୟ ଅବଗତ କରାଇବା ପରେ ତିନି ଜଣ ଆସାମୀଙ୍କୁ କୋର୍ଟ ଚାଲାଣ କରିଥିଲେ। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।